ଦେଖ, ଜୟ ଜଗନ୍ନାଥରୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଏଠି ଜଗନ୍ନାଥଙ୍କର ଅପମାନ ହେଇଛି, କଳିଙ୍ଗର ଅପମାନ ହେଇଛି। ଜଗନ୍ନାଥଙ୍କର ଗେଷ୍ଟ ଲିଷ୍ଟରେ ନମ୍ବର 1 ହେଲା ନେପାଳ। ତାହେଲେ ନେପାଳ ଷ୍ଟୁଡେଣ୍ଟ ମାନେ ଆମ ଅତିଥି ହିସାବରେ ନମ୍ବର 1। ଯଦି ତାଙ୍କର ଏଇଭଳିଆ ମାଡ଼ ଦେଇ ତାଙ୍କୁ କଟକ ଷ୍ଟେସନରେ ଛାଡ଼ି ଦିଆଯାଏ, ତାହେଲେ ଏଇଟା ଆମ କଲଚରର ଇନସଲ୍ଟ ହେଲା, ଜଗନ୍ନାଥଙ୍କର ଇନସଲ୍ଟ ହେଲା, ଆମେ ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଓଡ଼ିଶାର ତାର ଇନସଲ୍ଟ ହେଲା। ତାପରେ ଯଦି ଦେଖିବା, ଆମେ ଯିବା ନମ୍ବର 2। ଇନସଲ୍ଟ ତ ହେଇସାରିଲାଣି, ଖରାପ ବହୁତ ଜିନିଷ ହେଇଗଲାଣି। ଆଗ ନ୍ୟାୟ ମିଳୁ ଭଲରେ। ଯଦି ପୁରା ଭଲରେ ତଳୁ ନେଇ ଉପର ଯାଏଁ ଷ୍ଟେପ୍ ୱାଇଜ୍ ଯାହା ହେଇଗଲା ଆମ ନେପାଳୀ ଝିଅ ସାଙ୍ଗରେ, ସେଇଟାକୁ ପୁରା ମାନେ 100% ସତ୍ୟମେବ ଜୟତେ ଭଳିଆ କହିଦେବା ଦରକାର। ତାକୁ ନ୍ୟାୟ ମିଳିଲା ପରେ ଏନିଥିଙ୍ଗ ଏଲ୍ସ। ତାକୁ ନ୍ୟାୟ ମିଳିଲା ପରେ ଆସିବ କିଟ୍ର ବାକି 49, 39,999 student ଅଛନ୍ତି, ତାଙ୍କ କଥା କେହି ଭାବୁନାହାନ୍ତି। ତାଙ୍କୁ ମୁଁ ପଚାରୁଥିଲି, ଫିଡ଼ବ୍ୟାକ୍ ନେଉଥିଲି ପିଲାଙ୍କଠୁ, ତାଙ୍କର ପ୍ଲେସମେଣ୍ଟ ସବୁ ଆସିବା କଥା, ଗୁଡ଼ାଏ ପ୍ଲେସମେଣ୍ଟ କ୍ୟାନସଲ୍ ହେଇଗଲାଣି। ଆମେ ଯେଉଁ ମିଡ଼ିଆରେ ସମସ୍ତେ ଯିଏ ଯାହାକୁ ବ୍ଲେମ୍ କରିବାରେ ଲାଗୁଛୁ, ସେଥିରେ ସେ ପିଲାଙ୍କୁ ଚାକିରି ଦେଇପାରିବ କିଏ? We should think about that. ପିଲାଙ୍କ କ୍ୟାରିୟର ସାଙ୍ଗେ ଆମେ ଖେଳିବା ଆରମ୍ଭ କରିଦେଲେଣି। ୟୁନିଭର୍ସିଟି ଭୁଲ କାମ କଲା, ୟୁନିଭର୍ସିଟିର ଷ୍ଟାଫ୍ ମାନେ ଭୁଲ କାମ କଲେ ଯେ ଆମେ ୟୁନିଭର୍ସିଟିଟାକୁ ଶାସ୍ତି ଦେବା କି? କିଟ୍ର ରେପୁଟେସନ୍, କଳିଙ୍ଗର ରେପୁଟେସନ୍ କେମିତି ରିଭାଇଭ୍ ହେବ, ତା ପାଇଁ ସର୍ବଦଳୀୟ କାମ କରିବାକୁ ପଡ଼ିବ। ଆସେମ୍ବଲିରେ ହଉ ସର୍ବଦଳୀୟ କମିଟି। ମାଝିଜି, ଯଦି ଆପଣଙ୍କ ଦ୍ୱାରା ହେଉନି, ତାହେଲେ ଗୋଟେ ସର୍ବଦଳୀୟ କମିଟି କରନ୍ତୁ, ଦି ଦି ଜଣ ରଖନ୍ତୁ ସବୁ ପାର୍ଟିରୁ। ସେ ନେପାଳ ବି ଯିବେ, ସେ କିଟ୍ ବି ଯିବେ, ସେ ଟୋଟାଲ ମିଶିକିରି ଆମର କିଟ୍ ୟୁନିଭର୍ସିଟିଟା କେମିତି ରିଭାଇଭ୍ ହେବ, ଯାହାକୁ ଫାୟାର କରିବା କଥା ସେ କମିଟି ହାତରେ ପାୱାର ରହୁ, ତଳୁ ଉପର ଯାଇକେ ସମସ୍ତଙ୍କୁ ଫାୟାର କରିଦିଅନ୍ତୁ। ଭାଇସ୍ ଚାନ୍ସେଲର ନିଜେ ଫାୟାର ହେବା କଥା, ନୋ, ମୋ ଦ୍ୱାରା ବହୁତ ଭୁଲ ହେଲା, ମୁଁ ଷ୍ଟେପ୍ ୱାଇଜ୍ କାମ କଲିନି, I should resign. Registrar ଅଫିସରେ ଗ୍ରିଭାନ୍ସ ସେଲ୍ର ଫୋନ୍ ନମ୍ବର ରେଜିଷ୍ଟ୍ରାର ଅଫିସରେ ବାଜୁଛି। ମୁଁ ପିଲାଙ୍କୁ ପଚାରିଥିଲି, ଯଦି କ'ଣ ଅସୁବିଧା ହେଲା କେଉଁଠି ଫୋନ୍ କର, ସେ ଦୁଇଟା ନମ୍ବର ଦେଲେ। ଏ ନମ୍ବରଟା ମୁଁ କହୁଛି, 8147382202, 8114382202। ଆର କଲ୍ ରେକର୍ଡ଼ ମଗାଯାଉ। ଖାଲି ଜଣେ କମ୍ପ୍ଲେନ୍ ଦେଇଥିଲା, ସେ ଝିଅଟା ତ ମାସେ ଆଗରୁ କମ୍ପ୍ଲେନ୍ ଦେଇଥିଲା ନା, ଆହୁରି ଅଧିକା ପିଲା ଏଥିରେ କମ୍ପ୍ଲେନ୍ ଦେଉଛନ୍ତି। ଆଉ ଯଦି ଗ୍ରିଭାନ୍ସ ସେଲ୍ର ଫୋନ୍ ନମ୍ବରଟା ରେଜିଷ୍ଟର ଉଠେଇବେ, କମ୍ପ୍ଲେନ୍ କିଏ ଦେବ? ହଁ, ଡରି ଛାନିଆ, ରେଜିଷ୍ଟର ମୋର ମାର୍କ କାଟିଦେବେ, ପ୍ରଫେସର ମୋର ମାର୍କ କାଟିଦେବେ, ରେଜିଷ୍ଟରରୁ ଏଡ଼େ ବଡ଼ ଲୋକ କେମିତି କହିବି ମୁଁ? It is not a right formula. ତମେ କଲ୍ ସେଣ୍ଟର ରହିବା ଦରକାର, ଗୋଟେ SOS button ରହିବା ଦରକାର ସବୁଆଡ଼ୁ। ବଟନ୍ ଚିପିଲା ମାନେ ତମର ରାପିଡ଼ ଫାୟାର ଟିମ୍ ରହିବା ଦରକାର। ତ ୟାଙ୍କ ସିକ୍ୟୁରିଟି ଟିମ୍ କମ୍ପ୍ଲିଟଲି ଅନଟ୍ରେଣ୍ଡ। ସେ ରାପିଡ଼ ଫାୟାର ଭଳିଆ ଆସିକିରି ତମ ବଞ୍ଚେଇବା ଜାଗାରେ ରାପିଡ଼ ଫାୟାର ଗୁଣ୍ଡା, ରାପିଡ଼ ଫାୟାର ମାର୍ଶଲ୍ସ ଆସିକି ବାଡ଼ଉଛନ୍ତି ପିଲାଙ୍କୁ।
ଭାଇ, ବିଜେଡ଼ିର ଜଣେ ବିଧାୟକ କହିଲେ ଯେ ଓଡ଼ିଶା ଅସ୍ମିତା କହିଲେ କିଟ୍ ବୁଝାଏ। ଓଡ଼ିଶା ଅସ୍ମିତାର ପରିଚୟ ହେଉଛି କିଟ୍। ଯଦି ବିଦେଶରେ କିଟ୍ ମାନେ ଓଡ଼ିଶା ପରିଚିତ ପାଇଛି କିଟ୍ ପାଇଁ।
ତାଠୁ ଅଧିକା ଓଇସି ଅଛି ଆଗରେ, କିନ୍ତୁ ଦେଖ, ଓଇସିରେ ବି ଏମିତି ମିସମ୍ୟାନେଜମେଣ୍ଟ ହେଇ କଲେଜ ବନ୍ଦ ହେଇଗଲା। ଆଜିକା ଡେଟ୍ରେ NRI ଯଦି ମ୍ୟାକ୍ସିମମ୍, ତାହେଲେ ଓଡ଼ିଶା ଇଞ୍ଜିନିୟରିଂ କଲେଜରୁ ଖାଇ ମୋ ସାଙ୍ଗସାଥି ସବୁ ସେଇଠୁ, ତା ତଳୁ କିଟ୍ ଆସିବ। କିନ୍ତୁ କିଟ୍ ଯାହା ଅବସ୍ଥା କଲାଣି, କିଟ୍ର ନାଁ ବି ବୁଡ଼ିବ। ଆଉ ଏଇଟା ଆକ୍ଚୁଆଲିରେ ରିଏଲ୍ ଓଡ଼ିଆ ଅସ୍ମିତା କଥା।
ମୁଁ ସେଥିପାଇଁ କହୁଛି, ଏଇଟା ସର୍ବଦଳୀୟ ହେବା ଦରକାର, କିଏ କାହାକୁ କମ୍ପ୍ଲେନ୍ ନ କରି। ଆମର ଯଦି ଆଗ ତ ମେୟର କିଛି ବାହାରୁନାହାନ୍ତି କାହିଁକି? ତାକୁ ଆଡ଼୍ କରିଦେଲେ ଭୁବନେଶ୍ୱରର MP ବାହାରୁନାହାନ୍ତି, ତାକୁ ଆଡ଼୍ କରିଦେଲେ ଆମ ଓଡ଼ିଆ ଏଜୁକେସନ୍ ମିନିଷ୍ଟର ବାହାରୁନାହାନ୍ତି, ତାକୁ ଆଡ଼୍ କଲେ ଆମର ସେଣ୍ଟରର ଏଜୁକେସନ୍ ମିନିଷ୍ଟର ବାହାରୁନାହାନ୍ତି। ତାହେଲେ ଡିଲ୍ will ଛାଡ଼, ମୋର ଦରକାର ଯେ କିଟ୍ର ଷ୍ଟୁଡେଣ୍ଟ ମାନେ, ବାକି ଯେଉଁ ଷ୍ଟୁଡେଣ୍ଟ ରହିଲେ ତାଙ୍କ କ୍ୟାରିୟର ଟିକେ ବି ଖରାପ ହେବା କଥା ନୁହଁ। କିଟ୍ ୟୁନିଭର୍ସିଟି ଏ ସର୍ବଦଳୀୟ କମିଟି କରି ଯଦି ଟେକ୍ ଓଭର କରିବା କଥା ବି ଟେକ୍ ଓଭର କର। ଅଚ୍ୟୁତ ସାମନ୍ତ ନିଜର ରିପ୍ଲେସମେଣ୍ଟ ଖୋଜିଦେବା ଦରକାର, ଭାଇସ୍ ଚାନ୍ସେଲର ରିଜାଇନ୍ କରି ଆଉ ଜଣକୁ ଚାର୍ଜ ଦେଇଦେବା ଦରକାର। ରେଜିଷ୍ଟ୍ରାର ଅଫିସରେ ଯଦି ଗ୍ରିଭାନ୍ସ ସେଲ୍ର ଫୋନ୍ ବାଜୁଛି, ରେଜିଷ୍ଟ୍ରାର କାହିଁ କାମ କଲେନି, ସେ ବି ବାହାର କରିବା ଦରକାର ତାଙ୍କୁ। ସିକ୍ୟୁରିଟି ସିଷ୍ଟମରେ ଯେତେ ଜଣ ଥିଲେ ସେମାନେ ବାହାର କରିଦେବା ଦରକାର। ୱାର୍ଡେନରେ ଗୋଟେ ଝିଅଟେ କାଉଣ୍ଟିଂ କଲେ ଯିବ ଆସିବ, ହଷ୍ଟେଲରେ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ତାଙ୍କ ଡ୍ୟୁଟି କରୁନାହାନ୍ତି, ସୁଇସାଇଡ଼ କରିବାର ଚାନ୍ସ କେମିତି ମିଳିବ?
ଦୋଷୀକୁ ଦଣ୍ଡ ମିଳିବା ଦରକାର କି ନାହିଁ?
ଟୋଟାଲ ସମସ୍ତେ କି ହଷ୍ଟେଲ ୱାର୍ଡେନରେ ଯେତେ ଜଣ ଅଛନ୍ତି, ହଷ୍ଟେଲ ଇନଚାର୍ଜ ସମସ୍ତେ ଚେଞ୍ଜ ହେବା ଦରକାର। ବିନା ପୋଲିସରେ କେମିତି ଡେଡ୍ ବଡି ବାହାରକୁ ଗଲା, ସେଥିରେ ଯେଉଁମାନେ ଇନଭଲ୍ଭ ତାଙ୍କୁ ବାହାର କରିଦେବା ଦରକାର। ପିଲାଙ୍କୁ ଯେଉଁମାନେ ନେଇ କଟକରେ ଛାଡ଼ିଲେ ତାଙ୍କୁ ଜେଲ୍ ଦଣ୍ଡ ଦରକାର। ପିଲାଙ୍କ ଦେହରେ ଯିଏ ହାତ ଲଗେଇଛି ତାଙ୍କୁ ଜେଲ୍ ଦଣ୍ଡ ଦରକାର। ନନ୍ ବେଲେବୁଲ୍ ୱାରେଣ୍ଟ ହେବା ଦରକାର ତାଙ୍କ ନାଁରେ। ଏତିକି ସବୁ ଷ୍ଟେପ୍ ଗୋଟେ ସର୍ବଦଳୀୟ କମିଟି କରିବା ଦରକାର। ଏଇଟା ଆମ ଓଡ଼ିଶାର ଇଜ୍ଜତର କଥା। ସେ ଯେଉଁ ଓଡ଼ିଆ ଅସ୍ମିତା ସିଏ କହିଲେ, ସେ ତାଙ୍କ ପାର୍ଟିକି ବଞ୍ଚେଇବାକୁ କହିଲେ, କିନ୍ତୁ ରିଆଲିଟିଟା କହିଲେନି ଆଗକୁ ଆହୁରି କି ନାଇଁ ରିଆଲିଟିରେ let's gate together, ଆମେ ମିଶିକି ଏଟାକୁ ସଲ୍ଭ କରିବା।
ଦେଖନ୍ତୁ, ଅତୀତରେ ଗୋଟେ ଘଟଣା ହେଇଥିଲା, ସମରେ ଅଗ୍ନିକାଣ୍ଡ ହେଇଥିଲା, ମନୋଜ ନାୟକ ତାଙ୍କ ମାଲିକଙ୍କୁ ଗିରଫ କରାହେଇଥିଲା, ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀଙ୍କୁ ବି ଗିରଫ କରାହେଇଥିଲା। ଏଠି ଅଚ୍ୟୁତ ସାମନ୍ତଙ୍କୁ କାହିଁକି ଗିରଫ କରାଯିବ?
ଦେଖ, ଏଠି ଏଇନେ ଇନଚାର୍ଜ ଅଛନ୍ତି ଭିସି। ତ ଭିସିଙ୍କୁ ଆଗ ନିଜେ ରିଜାଇନ୍ କରିବା କଥା, ଯଦି ଭୁଲ ଅଛି ଭିସିଙ୍କୁ ଧରିବା କଥା। ଆଉ ଯଦି ଏତେ ଜିନିଷରେ ଅଚ୍ୟୁତ ସାମନ୍ତ ଇନଭଲ୍ଭ ଅଛନ୍ତି, ସେ ତ ଆଗ ନିଜେ ଛାଡ଼ିଦେବା କଥା ନିଜ ପୋଜିସନଟି, ତାପରେ ଯଦି ଭୁଲ ଅଛି ତାଙ୍କୁ ବି ବାନ୍ଧିବା ଦରକାର। ଗୋଟେ ଓମ୍ବୁଡ୍ସ ପର୍ସନ ଅଛନ୍ତି ତାଙ୍କର ମଧୁସ୍ମିତା ଦାସ ଧର, ତାଙ୍କ ୱେବସାଇଟ୍ରେ ଲେଖା ହେଇଛି ଯେ ଏଇସବୁ କେସ୍ରେ she has the ultimate authority to prove. ତାହେଲେ ସେ କ'ଣ କାମ କଲେ ତାଙ୍କୁ ପଚରାଯାଉ। ଯଦି ତାଙ୍କର ଗ୍ରିଭାନ୍ସ ସେଲ୍ରେ ସମରେଶ ମିଶ୍ର ଅଛନ୍ତି, ଯଜ୍ଞ ମହାନ୍ତି ଅଛନ୍ତି, ତାଙ୍କର ମେଣ୍ଟାଲ ଇଏରେ ତ୍ରିପୁରା ମିଶ୍ର ଅଛନ୍ତି, ଡକ୍ଟର ସୁଜାତା ଆଚାର୍ଯ୍ୟ ଅଛନ୍ତି, ତାଙ୍କର ସବୁ ୱେବସାଇଟ୍ରେ ସବୁ ଟିମ୍ ସବୁ ଅଛି। ସେ ଗୋଟେ ଗୋଟେ ଟିମ୍ରେ 5-6 ଜଣ ଲେଖେ ଅଛନ୍ତି, ସେ କାହିଁ କାମ କଲେନି ତାଙ୍କୁ ବି ପଚାରିବା ଦରକାର। ତ ଏଥିରେ ମୁଁ ଯାହା ଦେଖୁଛି, the entire KIIT team should be changed and it can only, ମାନେ ଏଇଟା କେବଳ ଗୋଟେ ଭଲ ବଡ଼ ସର୍ବଦଳୀୟ କମିଟି, ତା ଦେହରୁ ଏକ୍ସଟ୍ରା ଏକ୍ସପର୍ଟ ଆଣି ଏଇଟାକୁ ସଲ୍ଭ କରିବା ଦରକାର। ନହେଲେ କ'ଣ ହେବ, କିଏ କହୁଥିବ ମୁଁ ବିଜେଡ଼ି ଲୋକ, କିଏ କହୁଥିବ ମୁଁ କଂଗ୍ରେସ ଲୋକ, କିଏ କହୁଥିବ ମୁଁ ବିଜେପି ଲୋକ। ଏଠି ଓଡ଼ିଶାର କଥା ଆସିଗଲା, ଏଠି ଆଉ ପାର୍ଟିର କଥା ନାହିଁ ଆଜ୍ଞା। We should solve this together.
ଆଚ୍ଛା, ଆପଣ କହୁଛନ୍ତି ସର୍ବଦଳୀୟ ଗୋଟେ ଗଠନ କରାଯାଉ, କିନ୍ତୁ ଆପଣଙ୍କ ଦଳରେ କଂଗ୍ରେସର କିଛି ତୁଙ୍ଗ ନେତା ଯିଏକି ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ କିଟ୍କୁ ସମର୍ଥନ କରୁଛନ୍ତି, ଆପଣ କିନ୍ତୁ ସମର୍ଥନ କରୁନାହାନ୍ତି। କଂଗ୍ରେସ ଦଳ ଭିତରେ କ'ଣ?
ମୁଁ କିଟ୍କୁ ସମର୍ଥନ କରେ। University has nothing to do with it. Don't play with the career of students. କିନ୍ତୁ ଯେତେ ଷ୍ଟାଫ୍ ଅଛନ୍ତି ଦେ ଆର୍ କଲପ୍ରିଟ୍, ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। ତା ତଳକୁ ଦେଖ, ସବୁ ପାର୍ଟିରେ ସମସ୍ତଙ୍କର ଅଛି ରିଜନ୍ ଆଣ୍ଡ କଜ୍। ଯେମିତି ଧର୍ମେନ୍ଦ୍ର ପ୍ରଧାନ ଚୁପ୍ ରହିଲେ, ଚୁପ୍ ରହିବାଟା is equal to supporting. ଯେମିତି ଅପରାଜିତା ଚୁପ୍ ରହିଲେ, ଚୁପ୍ ରହିବାଟା is equal to supporting. ଯେମିତି ସୁଲୋଚନା ମ୍ୟାଡ଼ାମ୍ ସେଠି ଦେଖା ନାହାନ୍ତି, ଯେଉଁ 5000 ବିଜନେସ୍ ମ୍ୟୁନିସିପାଲିଟି ଯେତିକି ଫ୍ୟାସିଲିଟି ଦେଇଛି ସେଠି ଆମର, ତାହେଲେ ଡ୍ୟୁଟି କାହାର? ସେ ୟୁନିଭର୍ସିଟି ବନ୍ଦ ହେଲେ ସେ 5000 ବିଜନେସ୍ ବନ୍ଦ ହେବ କି ନାହିଁ? ସେ ଏରିଆର ଅବସ୍ଥା କ'ଣ ହେବ? ଏ ମେୟର ଚୁପ୍ ଅଛନ୍ତି, ତାହେଲେ ମେୟର ସପୋର୍ଟ କରୁନାହାନ୍ତି? ତାହେଲେ ଏଠି ସମସ୍ତେ କିଏ ଇଆଡ଼େ ଯାଉଛି, କିଏ ସିଆଡ଼େ ଯାଉଛି। I want ଭଲ ସବୁଠୁ ଦୁଇ ଦୁଇ ଜଣ, ତିନି ତିନି ଜଣ ସବୁ ପାର୍ଟିରୁ ରଖିକି ସର୍ବଦଳୀୟ କମିଟି ହଉ, ଏଇଟା ରେଷ୍ଟୋର କରାଯାଉ। ଏଠି 40-50 ହଜାର ପିଲାଙ୍କର କ୍ୟାରିୟର ସାଙ୍ଗେ ଆମେ ଟଚ୍ କରିପାରିବାନି। ଆମେ ଗୋଟେ ଚାକିରି ଦେଇପାରୁନୁ ଗଭର୍ଣ୍ଣମେଣ୍ଟ ହିସାବରେ। ଯଦି ସେ ପିଲା ଚାକିରି ପାଉଛି, ଆଜି ପ୍ଲେସମେଣ୍ଟ ଆସୁନି, ତାହେଲେ ନେତାମାନେ ଯାଇକି ତାଙ୍କୁ ଦେବେ ଚାକିରି? ତ ମୋର request, make it Kalinga issue, make it ଜଗନ୍ନାଥଙ୍କ ଇସ୍ୟୁ, ଆଉ ଆମେ ମିଶିକି ସଲ୍ଭ।